ଗୀତାଞ୍ଜଳି ମହାନ୍ତି, ମୁଁ ୱାର୍ଡ ନମ୍ବର 54 ସ୍ୱଚ୍ଛ ସାଥୀର ଅଛି ଏଠି ୱାର୍ଡ଼ର। ମ୍ୟାଡ଼ାମ୍ ଯେଉଁ କହିଲେ କି ମାଆମାନଙ୍କୁ ସଚେତନ କରାନ୍ତୁ, ମୁଁ ଏଇଠି ଗୋଟେ କଥା କହିବି। ଆମେ ଦେଢ଼ ବର୍ଷ 2 ବର୍ଷ ହେଇଗଲା କାମ କଲୁଣି, ଏପର୍ଯ୍ୟନ୍ତ ଲୋକ ସଚେତନ ହେଇପାରୁନାହାନ୍ତି। ଆମେ ତାଙ୍କୁ କହୁଛୁ, ଆପଣମାନେ ନିଜ ଆଗ ଘର ସଫା ରଖନ୍ତୁ, ଆପଣଙ୍କ ଦୁଆର ମୁହଁ ସଫା ରଖନ୍ତୁ, ତାପରେ ଏରିଆଟା ସଫା ରହିବ। କିନ୍ତୁ ଲୋକମାନଙ୍କର କହିବାର କଥା, ଆମେ ଆମ ଘର ସଫା ରଖିଲୁ ନ ରଖିଲୁ, ଆପଣ କିଏ ସେ ଆମକୁ କହିବାକୁ? ତ ଯେପର୍ଯ୍ୟନ୍ତ ଗୋଟେ ନାଗରିକ ହିସାବରେ ନିଜର କର୍ତ୍ତବ୍ୟ କ'ଣ ସେ ଜାଣିପାରୁନାହାନ୍ତି, ତାହେଲେ ଆମେ କ'ଣ କରିବୁ ସେଠି?
ନାଇଁ ମ୍ୟାଡ଼ାମ, ଆପଣ ଆପଣଙ୍କ କର୍ତ୍ତବ୍ୟ ଆପଣ କ'ଣ କହୁଛନ୍ତି?
ଆଜ୍ଞା। ଆଉ ସେକେଣ୍ଡରେ ଆମର ମେୟର ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆମକୁ ସବୁଥିରେ କୋଅପରେଟିଭ୍ କରୁଛନ୍ତି। ମାନେ ଛୋଟ ଛୋଟ କଥାକୁ ନେଇକି ସେ ଆମ ସହିତ ମାନେ ଲୋକଙ୍କୁ ସଚେତନ କରିବା ପାଇଁ ମିଶିକି କାମ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ କାହିଁକି ସଚେତନ ହେଇପାରୁନାହାନ୍ତି? ଲୋକଙ୍କ ଉପରେ କ'ଣ ଷ୍ଟେପ୍ ନେଲେ ଯାଇକି ସଚେତନ ହେବେ, ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ କ'ଣ କଲେ ମୋର ମାନେ ଆମେମାନେ ଭାବୁଛୁ, ଲୋକଙ୍କ ଉପରେ ଯେପର୍ଯ୍ୟନ୍ତ ଗୋଟେ ଚାର୍ଜ ନ ହେଇଛି କି ଆମେ ଅଳିଆଟା ପକାଉଛୁ ବୋଲି ଆମ ଉପରେ ଫାଇନ୍ ଆମକୁ ଦେବାକୁ ପଡ଼ୁଛି, ଯେପର୍ଯ୍ୟନ୍ତ ଲୋକଙ୍କୁ ଚାର୍ଜ ନ ହେଇଛି, ଲୋକ ତାଙ୍କ ହାତରୁ ପଇସା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲୋକ ସଚେତନ ହେଇପାରିବେନି।
ଆପଣ କ'ଣ ଭାବୁଛନ୍ତି, କ'ଣ
ନରେନ୍ଦ୍ର ଗରାବଡ଼ୁ।
କ'ଣ କହିବେ? ଆଜି ମେୟର ଆସିଥିଲେ ଆପଣଙ୍କ ୱାର୍ଡରେ, ମୋ ୱାର୍ଡ କାର୍ଯ୍ୟକ୍ରମରେ।
ଦେଖନ୍ତୁ, ଆଜିର ଏ କାର୍ଯ୍ୟକ୍ରମ ଟୋଟାଲ 67 ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ସୌଭାଗ୍ୟ, ଆମ 54 ନମ୍ବର ୱାର୍ଡ଼କୁ ମେୟର ମହୋଦୟ ଏବଂ ଅଫିସର ସବୁ, ସରକାରୀ ବାବୁମାନେ, ବିଏମ୍ସି ସବୁ ପଦାଧିକାରୀ ଆସିଥିଲେ। ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଞ୍ଚଳର ସମସ୍ୟା ନିଜେ ଅଞ୍ଚଳ ଲୋକଙ୍କଠାରୁ ଶୁଣିଲେ ଏବଂ ଯିଏ ଯାହାର ଯାହା ସମସ୍ୟା ଥିଲା ସବୁ ଉପସ୍ଥାପନ କଲେ। ଆଶା କରିବୁ ଖାଲି ସେମାନେ ସମସ୍ୟା ସମାଧାନ କରିଦେବେ ତା ନୁହଁ, ଆମ ଅଞ୍ଚଳବାସୀ ବି ସଚେତନ ହେବା ଦରକାର, ଯେଉଁଟାକି କେଉଁଠି ନା କେଉଁଠି ଅଭାବ ରହୁଛି, ସମସ୍ୟା ରହିବ। ଖାଲି ଯେ ବିଏମ୍ସି ସମସ୍ୟା ସମାଧାନ କରିବ ତା ନୁହଁ, ଆମେ ବି ନିଜେ ସଚେତନ ହେବା ଦରକାର, ଯାହାଫଳରେ କି ମିଳିତ ଉଦ୍ୟମରେ ସମସ୍ୟା ସମାଧାନ ହୋଇପାରିବ।
ଆଚ୍ଛା, ବିଏମସିରେ ଏଇ ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ନେଉଛି, ଏ ସ୍ୱାଗତ ଯୋଗ୍ୟ?
କମ୍ପ୍ଲିଟଲି ସ୍ୱାଗତଯୋଗ୍ୟ। ବିଏମ୍ସି ଯେଉଁ ପଦକ୍ଷେପ ନେଇଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକଙ୍କ, ମୁଁ ପରା କହିଲି, ଲୋକଙ୍କ ସାଙ୍ଗରେ ବସି ଲୋକଙ୍କ ସାଙ୍ଗରେ ସମସ୍ୟା ଆଲୋଚନା ସେୟାର କରି ଲୋକଙ୍କ ମୁହଁରୁ, ନିଜେ ଲୋକଙ୍କ ମୁହଁରୁ ସମସ୍ୟା ଶୁଣି ସମସ୍ୟା ସମାଧାନ ହେବ ଏବଂ ଲୋକ ବି ସଚେତନ ହେବା ଦରକାର ଯେ ଏ ସମସ୍ୟା ଖାଲି ବିଏମ୍ସି ନୁହଁ, ଆମେ ବି ସମାଧାନ କରିବୁ।
ରାଉତ କହୁଛି, ରାମେଶ୍ୱର ପାଟଣା ମାଉସୀମା ଛକ ପାଖାପାଖି ଆମର 54 ୱାର୍ଡ଼ର।
କେତେ ନମ୍ବର ୱାର୍ଡ?
ବର୍ତ୍ତମାନ ଯେଉଁ ଆମର ରେଲବାଇ ଟ୍ରିପୁଲ୍ ଲାଇନ୍ କରିନଥିଲେ, ସେତେବେଳଠୁ ଲୋକମାନେ ସେଇଠି ରହୁଛନ୍ତି। ଟ୍ରିପୁଲ୍ ଲାଇନ୍ ହେଇସାରିଲା ପରେ ତାଙ୍କ ରାସ୍ତା କ୍ଲୋଜ୍ ହେଇଗଲା ଯିବା ପାଇଁ। ସେମାନେ ଭୋଟର ବି ପୁରୁଣା, 30 ବର୍ଷ 25 ବର୍ଷ ଧରି ଭୋଟର। ସେମାନଙ୍କ ପାଇଁ ଯଦି ବିଏମ୍ସି କିଛି ସୁବିଧା କରନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତେ ସେମାନେ। ପାଣି ଡ୍ରେନ୍ ସମସ୍ୟା ତାଙ୍କର ସେଇପଟ ଲାଇନ୍ଟା, କିନ୍ତୁ ରେଲବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲେ ମଧ୍ୟ ମାନେ ଓଡ଼ିଶା ସରକାରଙ୍କୁ ସେ ହକ୍ ଦେଇ ଆସୁଛନ୍ତି। ସେଇଟା ଗୋଟେ ସମସ୍ୟା ସମାଧାନ କଲେ ଏମାନେ ବହୁତ ଭଲରେ।
ଆଚ୍ଛା, ଆଜିର ଏଇ ଯେଉଁ ମିଟିଂ କାର୍ଯ୍ୟକ୍ରମ ଥିଲା, ଆପଣ ଆସିଥିଲେ ଏଠିକି, ମାନେ ଗୋଟେ ମେୟରଙ୍କୁ ଆପଣ ଅବଗତ କରେଇଛନ୍ତି ଏ ବାବଦରେ?
ହଁ, କିଛି ଅଳ୍ପ କିଛି କୁହାଯାଇଛି। ଆମର ବି ମେୟର, ଆମର ଯେଉଁ ଅଛନ୍ତି 54 ୱାର୍ଡ଼ର କାଉନସିଲର, ସେମାନେ ବି ଯାଇକିରି ଭିଜିଟ୍ କରିଛନ୍ତି।
କର୍ପୋରେଟର।
ସେମାନେ ବି କହିଛନ୍ତି, କଥା ଦେଇଛନ୍ତି, ଯାହାହେଲେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲେ ମଧ୍ୟ ଆମେ କିଛି ପଇସା କଲେକ୍ସନ୍ କରିକିରି ନିଜ ପାଇଁ ନିଜ କିଛି କରିପାରିବା। ଯଦି ମ୍ୟୁନିସିପାଲିଟି ଆମକୁ କିଛି ଅବଦାନ ଦିଅନ୍ତେ, ତାଙ୍କରି ଲୋକମାନେ ଆମେ ଅଛୁ ନା, ସେ ଯଦି କିଛି ଆମକୁ କରିପାରନ୍ତେ, ତାହେଲେ ଆମେ ବହୁତ ଭଲରେ ରହିପାରନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କହି ପଚାରିବି, ଏଠି ଦୁଃଖ ସୁଖ ଶୁଣୁଛନ୍ତି, କେମିତି ଲାଗୁଛି?
ମାନେ ହାର୍ଟକୁ ଛୁଉଁଛନ୍ତି, ହାର୍ଟକୁ ଛୁଉଁଛନ୍ତି। ଏ ମେୟରଙ୍କ ପାଇଁ ମୁଁ ବହୁତ ଦୁର୍ବଳତା ବି, ମୁଁ ନିଜେ ଦୁର୍ବଳତା, କିନ୍ତୁ ତାଙ୍କର କଥା ଆଉ ନିଜର ପ୍ରାଇଭେଟ୍ କଥା ବି ମଣିଷର ମନକୁ ଛୁଉଁଛି ତାଙ୍କ କଥା। ପ୍ରକୃତରେ ଯଦି ଆମେ ମାନେ ସବୁ ସଚେତନ ହେବା, ତାହେଲେ ଗଭର୍ଣ୍ଣମେଣ୍ଟ ଏଠି କିଛି କରିପାରିବନି। ଆମେ ନିଜ ନିଜ ଦୁଆର ମୁହଁ ସଫା କରିବା, ନିଜ ନିଜ କର୍ମ କରିବା। ଯାହା ମ୍ୟାଡ଼ାମ୍ କହିଲେ ଉପଯୁକ୍ତ ଠିକ୍ କଥା କହିଲେ। କିନ୍ତୁ ସାହିରେ ମାଆମାନଙ୍କୁ ସଚେତନ କରାଯାଉ। ମାଆମାନେ ନିଜେ ଜାଣିନାହାନ୍ତି ନିଜ ଘର ପରିଷ୍କାର ପରିଚ୍ଛନ୍ନ, ଆଉ ବାହାରେ କ'ଣ ପରିଷ୍କାର କରିବେ? ସେଇ ସଚେତନତା ମେୟର ମ୍ୟାଡ଼ାମ୍ ଯଦି କରନ୍ତେ, ସପ୍ତାହକୁ କି ମାସକୁ ଥରେ ଲେଖା ମାଆମାନଙ୍କୁ ଡାକିକିରି ପରିଷ୍କାର ପରିଚ୍ଛନ୍ନତା, ଦୁଆର ନିଜ ପଡ଼ିଶା ଓଡ଼ିଶା, ନିଜ ସାହି, ନିଜ ଡ୍ରେନ୍ ନିଜେ ସଫା କରନ୍ତେ, ତାହେଲେ ସମସ୍ୟାର ସମାଧାନ ହେବ।
ମୁଁ ଶିବପ୍ରସାଦ ବେହେରା, 54 ନମ୍ବର ୱାର୍ଡ଼ର କର୍ପୋରେଟର।
ଆଜି ଏଇ ଯେଉଁ ଆପଣଙ୍କ ୱାର୍ଡରେ ଦିନେ କାର୍ଯ୍ୟକ୍ରମ, ମେୟର ଉପସ୍ଥିତ ଥିଲେ, ଆପଣଙ୍କ ୱାର୍ଡରେ କାର୍ଯ୍ୟ ବାବଦରେ ସମୀକ୍ଷା କରୁଥିଲେ, କ'ଣ କହିବେ, ଆପଣଙ୍କର ମତାମତ?
ଆଜ୍ଞା, ଆମେ ବିଏମ୍ସି ଯେତେବେଳେ କର୍ପୋରେଟର ହେଲୁ, କର୍ପୋରେଟର ହେବା ପୂର୍ବରୁ ଲୋକଙ୍କୁ ଆମେ ସମସ୍ୟା ଦେଇଥିଲୁ, ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ, ଲୋକ ଆମ ପାଖକୁ ଯିବେନି। ଆଜି ସେମିତି ଆମେ ବର୍ଷେ ହେଲା, ଆମ ବର୍ଷେ ପୁରିଗଲି, 13 ମାସ ହେଇଗଲା। 13 ମାସ ଭିତରେ କ'ଣ ହେଲା, ବର୍ଷେ ଯେଉଁଦିନ ପୁରିଲା ସେଇଦିନ ଗୋଟେ ରିପୋର୍ଟ କାର୍ଡ଼ ଦେଲି।
ମୁଁ କ'ଣ କ'ଣ କାମ କରିପାରିଛି, ମୁଁ ସବୁ ଛକରେ ହୋର୍ଡ଼ିଂ ମାରିଲି। ହୋର୍ଡ଼ିଂ ମାରିଲେ ଆଜି ଆମର ତ ଭୁବନେଶ୍ୱର ଏଣ୍ଟାୟାର ହେଉଛି ମୋ ୱାର୍ଡ଼ର। ଆଜି ମେୟର ଆଇଲେ ପବ୍ଲିକ୍ ସାଙ୍ଗରେ ମିଶିବା ପାଇଁ, ଭୋଟର ସାଙ୍ଗରେ ମିଶିବା, ଲୋକଙ୍କ କ'ଣ କ'ଣ ସମସ୍ୟା ଅଛି ସମସ୍ୟାର ସମାଧାନ କରିବା ପାଇଲେ। ହଁ, ସବୁ ଜିନିଷ ଆମେ ସମାଧାନ ନ କରିପାରିବା, ସମୁଦ୍ର କିଛି ନହେଲେ 80% 90% କରିପାରିବା। ସେ ବିଷୟରେ ଆଇଥିଲେ ପବ୍ଲିକଠୁ ଶୁଣିବା ପାଇଁ।
କ'ଣ ମତାମତ ଦେଲେ ପବ୍ଲିକ? କିଛି ଜିନିଷ ବାକି ରହିଛି, ହେଇପାରୁନି, ଆଉ କିଛି ଜିନିଷ ହେଇଛି?
ପବ୍ଲିକ୍ ଆଜ୍ଞା କହିଲେ କିଛି ଜିନିଷ ହେଇଛି, କିଛି ଜିନିଷ ହେଇପାରିନି, ଆଗକୁ ବି ହେବାକୁ ଆମେ ଚେଷ୍ଟା ଚାଲିଛି। ଆହୁରି ଆମର 4 ବର୍ଷ ଅଛି, 4 ବର୍ଷ ଭିତରେ ଆମେ ଚାହୁଁଛୁ 80-90% କାମ ସକ୍ସେସଫୁଲ୍ କରିବା ପାଇଁ।
ଏବେ ଆପଣଙ୍କ ୱାର୍ଡ଼ରେ କ'ଣ କ'ଣ କାର୍ଯ୍ୟ ଅଛି ହେବା ପାଇଁ ବାକି ଅଛି?
ଆମ ୱାର୍ଡ଼ରେ ଗୋଟେ ଅଛି ଗୋଡ଼ି ପୋଖରୀ ପୁନରୁଦ୍ଧାର, ଗୋଟେ ବଡ଼ ଜିନିଷ ଗୋଡ଼ି ପୋଖରୀ ପୁନରୁଦ୍ଧାର, ମଶାଣି ଫିଲ୍ଡ ପୁନରୁଦ୍ଧାର, ବ୍ୟାଙ୍କ କଲୋନୀ ଗୋଟେ ନୂଆ ରୋଡ଼ ଗୋଟେ ବାହାରିବା ପାଇଁ ଯୋଜନା ବହୁତ ଜୋରରେ ଲାଗିଛି। ଦେଖାଯାଉ ଆମେ କେବେ ସକ୍ସେସଫୁଲ୍ ହେଉଛୁ। ସକ୍ସେସଫୁଲ୍ ହେଲେ ଆମେ ବେଟର।
ଆଚ୍ଛା ମ୍ୟାଡ଼ାମ୍, ମେୟର ଯେଉଁ ଆସୁଛନ୍ତି ଆପଣଙ୍କ ସମସ୍ୟା ବୁଝିବା ପାଇଁ, ଏଥିରେ ଆପଣଙ୍କର ମତାମତ କ'ଣ ଦେବେ?
ନା,
ଲୋକମାନଙ୍କ ପାଖରେ ଆସି ଡାଇରେକ୍ଟ ଲୋକମାନଙ୍କ ଦ୍ୱାରା ମିଶୁଛନ୍ତି ଏବଂ ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି, କ'ଣ କହିବେ ଆପଣ?
ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା ଦରକାର, ସମାଧାନ ବି ବୁଝିବା ଦରକାର। ଲୋକମାନଙ୍କ ପାଖରେ ଆମେ ଡାଇରେକ୍ଟ ପହଞ୍ଚିବା ଦରକାର। ଆମେ ଶୁଣନ୍ତୁ ଆଜ୍ଞା, ଆଜି ତ ମ୍ୟାଡ଼ାମ୍ ଆଇଲେ, ମେୟର ଆଇଲେ, ଆମେ କର୍ପୋରେଟର କ'ଣ ପାଇଁ ହେଇଛୁ? ଆମେ ଲୋକଙ୍କ ପାଖରେ ବସିଛୁ, ଲୋକ ଆମ ପାଖକୁ କ'ଣ ପାଇଁ ଆସିବେ? ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ହଁ, ସମାଧାନଟା ଆମେ 100% ନ କରିପାରିବୁ, କିଛି ନହେଲେ 80-90% କରିପାରିବୁ।